ବାଲେଶ୍ୱର ଚାନ୍ଦିପୁର ମେରାଇନ୍ ଥାନା ଅଧୀନ ନାଉ ପାଳଗଡ଼ିଠାରେ ଏକ ବେଆଇନ ଗ୍ୟାସ୍ ଦୋକାନରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଗ୍ୟାସ୍ ଦୋକାନ ଭାଙ୍ଗି ଚୁରମାର ହୋଇଥିଲା। ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ଆଖପାଖ ଅଞ୍ଚଳରେ ଲୋକେ ଭୟଭୀତ ହୋଇଯାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ମେରାଇନ୍ ଥାନା ପୋଲିସ ପହଞ୍ଚିଥିବା ବେଳେ ବାଲେଶ୍ୱର ଦମକଳ କେନ୍ଦ୍ରରୁ ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଦୋକାନ ଘରେ ବେଆଇନ ଭାବେ 70ଟି ଗ୍ୟାସ୍ ସିଲିଣ୍ଡର ରଖାଯାଇଥିବା ଜଣାପଡ଼ିଛି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.